ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ଫୋରମର ସାମାଜିକ କାର୍ଯ୍ୟକ୍ରମ ପ୍ରମୁଖ ଶ୍ରୀଯୁକ୍ତ ଦେବୀପ୍ରସନ୍ନ ପାଣିଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବାର ସୂଚନା ମିଳିଛି। ଫୋରମର ସଦସ୍ୟମାନେ ପ୍ରଥମେ ବେସାଳିଆ ଗ୍ରାମକୁ ଯାଇ ଆର୍ଥିକ ଅସଚ୍ଛଳ ବର୍ଗର ଲୋକମାନଙ୍କୁ ପୋଷାକ ବିତରଣ କରିଥିଲେ। ସେଠାରେ ଲୋକମାନଙ୍କୁ ପରିମଳ ଏବଂ ସୁସ୍ଥ ପରିବେଶ ଉପରେ ଗୁରୁତ୍ୱ ଦେଇ ଶାନ୍ତ ସରଳ ଜୀବନ ଜିଇବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ସଦସ୍ୟବୃନ୍ଦ ଢେଙ୍କାନାଳ ଆଦ୍ୟ ଦେବୀ ମା ଜେନା ଦେବୀଙ୍କ ପାଦ୍ୟପୀଠକୁ ଯାଇ ମନ୍ଦିରର ଉନ୍ନତି ପାଇଁ ମନ୍ଦିର ପରିଚାଳକମାନଙ୍କ ସହ ଆଲୋଚନା କରି ମନ୍ଦିରର ଐତିହ୍ୟକୁ ପ୍ରଚାର ପ୍ରସାର ଦାୟିତ୍ୱ ହାତକୁ ନେଇଥିଲେ। ସେହି ଜେନାଦେବୀ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଥାଇ ଫୋରମ ଓ ପୁରସ୍କାର ବିତରଣ କାର୍ଯ୍ୟ ସମାପନ କରିଥିଲେ। ଗତ 13 ତାରିଖରେ ଢେଙ୍କାନାଳ ଥିଙ୍କର୍ସ ଫୋରମର ପ୍ରଶ୍ନ ଢେଙ୍କାନାଳର ଆଦ୍ୟ ଦେବୀ କିଏ ଏବଂ ତାଙ୍କର ମନ୍ଦିର କୋଉଠିର ସଠିକ୍ ଉତ୍ତରଦାତା ଶ୍ରୀଯୁକ୍ତ ଦେବପ୍ରସାଦ ସାହୁଙ୍କୁ ଫୋରମ ତରଫରୁ ପୁରସ୍କାର ସ୍ୱରୂପ ଜେନାଦେବୀଙ୍କର ଏକ ଫଟୋ ସହ ଏକ ବୃକ୍ଷ ପ୍ରଦାନ କରାଯାଇଥିଲା। ଉକ୍ତ ପୁରସ୍କାର ବିତରଣୀ ଉତ୍ସବରେ ମା ଜେନାଦେବୀଙ୍କ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ସଦସ୍ୟମାନଙ୍କ ସହ ଢେଙ୍କାନାଳ ଥିଙ୍କର୍ସ ଫୋରମର ସଭାପତି ଶ୍ରୀଯୁକ୍ତ ସୌମେନ୍ଦୁ ଶତପଥୀ, ସାମାଜିକ କାର୍ଯ୍ୟକ୍ରମ ପ୍ରମୁଖ ଶ୍ରୀଯୁକ୍ତ ଦେବୀପ୍ରସନ୍ନ ପାଣି, ଉପସଭାପତି ଶ୍ରୀଯୁକ୍ତ ନିମେଇ ଚରଣ ସାହୁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ସାଂଗଠନିକ ସମ୍ପାଦକ ବିଶ୍ୱଜିତ ବରାଳ, ବରିଷ୍ଠ ସଦସ୍ୟ ବିନୋଦ ମଲ୍ଲିକ ଏବଂ ରାମଚନ୍ଦ୍ର ଦେବତା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଥିଙ୍କର୍ସ ଫୋରମର ଏହି ସମାଜ ମଙ୍ଗଳ ତଥା ସାଂସ୍କୃତିକ କାର୍ଯ୍ୟକୁ ଢେଙ୍କାନାଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ମୋ ନାମ ଦେବପ୍ରସାଦ ସାହୁ। ମୁଁ ଏଇ ଯେଉଁ ପାଖ କୋର୍ଟ ଅଛି, ସିଭିଲ୍ କୋର୍ଟ, ସେଥିରେ ମୁଁ ଚାକିରି କରୁଛି।
କ'ଣ କହିବେ, ଆଜି ଯେଉଁ ଥିଙ୍କର୍ସ ଫୋରମ୍ ତରଫରୁ ଆପଣଙ୍କୁ ମା ଜେନାଦେବୀଙ୍କର ଏକ ଫଟୋଚିତ୍ର ଆପଣ ପୁରସ୍କାର ରୂପରେ ଦିଆଗଲା, କ'ଣ କହିବେ ତା ଉପରେ?
ମୁଁ ନିଜକୁ ଭାବି ଭାରି ଗୌରବାନ୍ୱିତ ମନେ କରୁଛି ଏଇଥିପାଇଁ ଯେ ବୋଧହୁଏ ମୋର ଯେତେ ଯେଉଁ କ୍ଷେତ୍ରରେ ଯୋଗ୍ୟତା ନୁହେଁ, ତାଠୁ ଅଧିକ ଗୋଟେ ପ୍ରାପ୍ତି ମୋତେ ମିଳିଛି। କାହିଁକି ମୁଁ ସେମିତି ଇତିହାସ କଥା ବା ଢେଙ୍କାନାଳ ଯେଉଁ ଇତିହାସ, ତା ଉପରେ ମୋର ସେତେଟା ଜ୍ଞାନ ନଥିଲେ ମଧ୍ୟ ମୁଁ ଚିନ୍ତା କଲି ଯେ ଯେହେତୁ ଆମର ଆଦ୍ୟ ଦେବୀ ଜେନାଦେବୀ, ତେଣୁ ସେଇ ହିସାବରେ ମୁଁ ଏହାର ଉତ୍ତର ରଖିଥିଲି ଏବଂ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଏଇଥିପାଇଁ ଯେ ମୋର ଉତ୍ତରଟି ଠିକ୍ ହେଇଥିଲା ଏବଂ ମୁଁ ଆଜି ମୋତେ ଯେଉଁ ସମ୍ମାନିତ କରିଛନ୍ତି ଢେଙ୍କାନାଳ ଥିଙ୍କର୍ସ ଫୋରମ୍, ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ମଦନମୋହନ ଦାସ। ମୁଁ ପ୍ୟାଲେସ୍ ତଳେ ମୋ ଘର। ଏଇଠି ଜେନା ମନ୍ଦିର ପାଖରେ ବି ମୋ ଘର। ଆଉ ଛୁଆବେଳୁ ବି ଆମେ ମାଆଙ୍କୁ ମାନେ ମାନି ଆସିଛୁ ଆଉ ସେ ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ଏଇଟା ବହୁତ ଲୋକ ଜାଣିନାହାନ୍ତି। ତେଣୁ ଏବେ ଯେଉଁ ଆମର ଆପଣଙ୍କର ଯେଉଁ ପ୍ରୋଗ୍ରାମ ଦ୍ୱାରା ଜଣେଇଲେ, ତେଣୁ ସେଇଟା ବହୁତ ଆମେ ଖୁସି ହେଲୁ। ଜେନା ଦେବୀଙ୍କର ବହୁତ ନାଁ ହେଉ, ଆମେ ସମସ୍ତେ ଟାଉନବାସୀ, ଢେଙ୍କାନାଳବାସୀ ଜାଣନ୍ତୁ ଯେ ପ୍ରତ୍ୟେକ ପ୍ରଥମରୁ ଏଇ ଦେବୀ ରଜା ରାଜୁଡ଼ା ବସେଇଥିଲେ, ଯାହାକି ବହୁତ ପୁରୁଣା ଛୋଟ ମନ୍ଦିରଟି ଥିଲା। ତେଣୁ ବର୍ତ୍ତମାନ ବହୁତ ବଡ଼ ଆମେ ଆସ୍ତେ ଆସ୍ତେ କରାଯାଉଛି। ଆଉ ଟିକେ ଆଗକୁ ଯଦି ଭଲ ହେବ, ଆମେ ଆହୁରି ଖୁସି ହେବୁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।